ନମସ୍କାର, ଫୋକସ୍ ପ୍ଲସ୍ ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। 12 ମାସେ 13 ଜାତ। ଓଡ଼ିଆ ପରମ୍ପରାରେ ପ୍ରତି ମାସରେ ପୁନେଇ, ଅମାବାସ୍ୟା, ସଂକ୍ରାନ୍ତି, ଏକାଦଶୀ, ନବମୀ, ପଞ୍ଚମୀ ତିଥିରେ ପର୍ବପର୍ବାଣୀ ପାଳିତ ହୋଇଥାଏ। ଏମିତି ମାସ ନାହିଁ ଯେଉଁ ମାସରେ ପର୍ବପର୍ବାଣୀ ନଥାଏ। 12 ମାସରେ ଧର୍ମ ମାସ କାର୍ତ୍ତିକ। ପୌରାଣିକ ମତବାଦ ଅନୁଯାୟୀ ଏହି ମାସରେ ଆମିଷ ତ୍ୟାଗ କରି ପ୍ରାତଃ ସ୍ନାନ ସହ ନାମ ସଂକୀର୍ତ୍ତନ ଜପ କଲେ ମଣିଷ ଜନ୍ମ ସାର୍ଥକ ହୋଇଥାଏ। ସେମିତି ଆଜି ହେଉଛି ପବିତ୍ର ଦୀପାବଳି ଅମାବାସ୍ୟା ପରେ କାର୍ତ୍ତିକ ମାସର ନବମୀ ତିଥି। ଆଜି ଦିନରେ ଯୋଗମାୟା ମା ରାଧାରାଣୀ ଓଡ଼ିଆଣୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଗୁପ୍ତ ବୃନ୍ଦାବନ ସାକ୍ଷୀ ଗୋପାଳଠାରେ ମା ରାଧାରାଣୀଙ୍କର ପାଦ ଦର୍ଶନ ଦ୍ୱାରା ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ରହିଛି। ଏହାକୁ ନେଇ ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟ, ପାଦ ଦର୍ଶନ।
ମାସ ଶ୍ରେଷ୍ଠ କାର୍ତ୍ତିକ, ଧର୍ମ ମାସ କାର୍ତ୍ତିକ। ଏହି ମାସରେ ମୁଖ୍ୟତଃ ଧର୍ମପରାୟଣ ବ୍ୟକ୍ତିମାନେ ଅନେକ ନୀତି ନିୟମ ମାନି ପ୍ରାତଃ ସ୍ନାନ ସାରି ସଂକୀର୍ତ୍ତନ ଏବଂ ଦେବଦର୍ଶନରେ ସମୟ ବିତାଇଥାନ୍ତି, କାରଣ ଏହାଦ୍ୱାରା ହିଁ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏହି ମାସରେ ସାଧାରଣତଃ କାର୍ତ୍ତିକ ବ୍ରତଧାରୀମାନେ ସାତ୍ତ୍ୱିକ ଆହାର ସେବନ କରିଥାନ୍ତି। କାର୍ତ୍ତିକ ମାସରେ ପାଳନ କରାଯାଉଥିବା କାର୍ତ୍ତିକ ବ୍ରତ ମାସ ସାରା ପାଳନ କରାଯାଇଥାଏ। ତେବେ ଯେଉଁମାନେ ମାସ ସାରା ଏହି ବ୍ରତ ପାଳନ କରିପାରନ୍ତି ନାହିଁ, ସେମାନେ ମାସର ଶେଷ 5 ଦିନ ଅର୍ଥାତ୍ ପଞ୍ଚୁକ ବ୍ରତ ପାଳନ କରିଥାନ୍ତି। କୁହାଯାଏ, ହିନ୍ଦୁ ଧର୍ମରେ 12 ମାସରେ 13 ପର୍ବ। ସେହିପରି କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ତିଥିରେ ପାଳନ କରାଯାଇଥାଏ ଅଁଳା ନବମୀ। ଏହି ପର୍ବ ଦୀପାବଳି ଉତ୍ସବ ପରେ ପରେ ଆସିଥାଏ। ଅଁଳା ନବମୀ ପର୍ବର ଏହି ପବିତ୍ର ଅବସରରେ ଅଁଳା ଗଛକୁ ନାରାୟଣ ସ୍ୱରୂପ ମନାସି ପୂଜା କରାଯିବା ସହ ମା ତୁଳସୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଲୋକକଥା ଅଛି ଯେ ଅଁଳା ଗଛ ମୂଳରେ ତୁଳସୀ ଗଛ ରଖି ପୂଜା କଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଅଁଳା ନବମୀ ଦିନ ଅଁଳା ବୃକ୍ଷର ପୂଜା ଆରାଧନା କରିବା ଦ୍ୱାରା ମା ମହାଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଅଁଳା ବୃକ୍ଷକୁ ସଂସ୍କୃତରେ ଧାତ୍ରୀ ବୋଲି କୁହାଯାଇଥାଏ। ତେବେ ଧାତ୍ରୀ ହେଉଛନ୍ତି ସ୍ୱୟଂ ମା ଜଗଦ୍ଧାତ୍ରୀ। ଏହି ଦିନ ମା ଜଗଦ୍ଧାତ୍ରୀଙ୍କର ଆରାଧନା ମଧ୍ୟ କରାଯାଇଥାଏ। ଏହି ପବିତ୍ର ତିଥିରେ ଅଁଳା ବୃକ୍ଷ ଚତୁଃପାର୍ଶ୍ୱକୁ ଗୋମୟରେ ଶୁଦ୍ଧ କରାଯାଇ ସେହିଠାରେ ମୁରୁଜ ପକାଯାଇଥାଏ। ଅନେକ ଦେବାଳୟ ସ୍ଥାନରେ ବିବାହିତ ମହିଳାମାନେ ମାନସିକ ରଖି ବ୍ରତ କରିଥାନ୍ତି। ଏହି ମହିଳାମାନେ ଅଁଳା ବୃକ୍ଷ ମୂଳରେ ପୂଜାର୍ଚ୍ଚନା କରି ବୃକ୍ଷର ଚାରିପଟେ ପରିକ୍ରମା କରିଥାନ୍ତି। ଏପରି କରିବା ଦ୍ୱାରା ମାନସିକ ପୂରଣ ହୋଇଥାଏ ବୋଲି ଧର୍ମ ବିଶ୍ୱାସ କାହିଁ କେଉଁ କାଳରୁ ରହିଆସିଛି। ଏହି ପାର୍ବଣରେ ଅନେକ ରୋଚକ ତଥ୍ୟ ମଧ୍ୟ ରହିଛି। ତାହା ହେଉଛି ଉକ୍ତ ଦିନରେ ମାତା ରାଧାରାଣୀଙ୍କର ପାଦ ଦର୍ଶନ। ଏହି ପବିତ୍ର କାର୍ତ୍ତିକ ମାସ ଅଁଳା ନବମୀ ଅବସରରେ ମନୁଷ୍ୟ ପୁଣ୍ୟ, ପବିତ୍ରତା ଏବଂ ସୁଖୀ ଜୀବନଯାପନ କରିବା ନିମନ୍ତେ ଗୁପ୍ତ ବୃନ୍ଦାବନ ବୋଲି କୁହାଯାଉଥିବା ସାକ୍ଷୀ ଗୋପାଳଠାରେ ମା ରାଧାରାଣୀଙ୍କ ପାଦ ଦର୍ଶନ କରିଥାଏ। ଏହି ପବିତ୍ର ନବମୀ ତିଥିରେ ଯେଉଁ ଭକ୍ତ ବା ଶ୍ରଦ୍ଧାଳୁ ଶ୍ରୀ ରାଧାଙ୍କର ପାଦ ଦର୍ଶନ କରିଥାଏ, ତାର ଜନ୍ମ ଜନ୍ମାନ୍ତରର ପାପ ନାଶ ହୋଇଥାଏ। ଏ କଥା ଧର୍ମ ବିଶ୍ୱାସରେ ରହିଛି ଏବଂ ଅନେକ ବିଶ୍ୱାସୀ ଏହାକୁ ବିଶ୍ୱାସ କରି ପବିତ୍ର ଅଁଳା ନବମୀ ଅବସରରେ ମା ରାଧାରାଣୀଙ୍କର ପାଦ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥାନ୍ତି। ହିନ୍ଦୁ ଧର୍ମଶାସ୍ତ୍ରରେ ଭରି ରହିଛି ଶୋଭନୀୟ ସଂସ୍କୃତି, କମନୀୟ ପରମ୍ପରା ଏବଂ ନାନା ପ୍ରକାରର ପର୍ବପର୍ବାଣୀ। ତେବେ ସମାଜରେ ପ୍ରତ୍ୟେକ ମନୁଷ୍ୟ ଶାନ୍ତ କାନ୍ତ ଜୀବନ ଅତିବାହିତ କରିବା ସହ ଭାଇଚାରା ସମ୍ପର୍କକୁ ବଜାୟ ରଖିବା ନିମନ୍ତେ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ମିଳିମିଶି ରହିବା ପାଇଁ ଏହି ବ୍ୟବସ୍ଥା ପ୍ରାଚୀନ କାଳରୁ ବିଦ୍ୱାନ ମୁନି ଋଷିମାନେ ହିଁ ପ୍ରଚଳନ କରିଆସିଛନ୍ତି। ଏହି ତିଥିରେ ସାକ୍ଷୀ ଗୋପାଳଙ୍କର ନଟବର ବେଶ ସହିତ ମା ଶ୍ରୀ ରାଧାରାଣୀଙ୍କର ଓରିଆଣୀ ବେଶ ବେଶ ମନମୁଗ୍ଧକର ହୋଇଥାଏ। ଭକ୍ତ ଏହି ବେଶକୁ ଦେଖିବା ପାଇଁ ବର୍ଷ ତମାମ ଅପେକ୍ଷା କରିଥାଏ, କାହିଁକି ନା ମା ରାଧାରାଣୀଙ୍କ ପାଦ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳେ, ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହୁଏ। ଏ ବିଶ୍ୱାସ କାହିଁ କେଉଁ କାଳରୁ ରହିଆସିଛି। ପବିତ୍ର ଅଁଳା ନବମୀ ଅବସରରେ ମାତା ରାଧାରାଣୀ ସିନ୍ଦୁର, କଜ୍ୱଳ, ଅଳତା ଏବଂ ଚନ୍ଦନରେ ବିଭୂଷିତା ହୋଇ ଚଳନ୍ତି ପ୍ରତିମାରେ ବିଦ୍ୟମାନ ହୋଇଥାନ୍ତି। ଏହି ଦିନ ମା ଶ୍ରୀରାଧାଙ୍କୁ ପାରମ୍ପରିକ ଗହଣା, ମଥାମଣି, ଦ୍ରାବିଡ଼ ଚନ୍ଦ୍ର, ନୋଥ, ଖଡ଼ୁ, ପାଉଁଜି ଏବଂ ପାଦପଦ୍ମ ପ୍ରଭୃତି ଲାଗି କରାଯାଇଥାଏ। ଏହି ଦୃଶ୍ୟ ଦେଖିବା ପାଇଁ ଭକ୍ତ ମନ ବ୍ୟାକୁଳ ହୋଇଉଠେ। ଅପେକ୍ଷା କରିଥାଏ ବର୍ଷର ସେହି ପବିତ୍ର ତିଥିକୁ। କେବେ ଆସିବ ଅଁଳା ନବମୀ, କେବେ ମିଳିବ ମା ଶ୍ରୀରାଧାଙ୍କର ପାଦ ଦର୍ଶନ, ଏ ପାପ ଜୀବନ କେବେ ଧନ୍ୟ ହେବ, କେବେ ପାପରୁ ମୁକ୍ତି ମିଳିବ, ଏହି ଆଶାରେ ମଣିଷ ଅପେକ୍ଷା କରିଥାଏ।
ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।